ଜୟ ଜଗନ୍ନାଥ। ଆଜି ଆମେ ମ୍ୟାଥମେଟିକ୍ସ ଫାଉଣ୍ଡେସନ୍ ବ୍ୟାଚ୍ର ଯେଉଁ ଫ୍ୟାକ୍ଟର ସମ୍ବନ୍ଧୀୟ ଥିଓରି କ୍ଲାସ୍ ସରିଥିଲା, ତା ସମ୍ବନ୍ଧୀୟ ଟପ୍ 10 MCQ କରିବା। ତ ପ୍ରଥମ କୋଶ୍ଚିନ୍ ଆସିଲା, find the total number of factor 1470. 1470, 1470ର କେତୋଟି ମୋଟ ଫ୍ୟାକ୍ଟର ଅଛି, ତାକୁ କେମିତି କାଲକୁଲେସନ୍ କରିବା? ତ 1470କୁ ଆମେ ଲସାଗୁ ଷ୍ଟାଇଲର କାଟିବା। ଦୁଇ ସତା 14, ଦୁଇ ତିରି ଛଅ, ଦୁଇ ପଞ୍ଚା 10, 735। ପୁଣି ପାଞ୍ଚରେ କାଟିଲେ ପାଞ୍ଚ କେ ପାଞ୍ଚ, ସାତରୁ ପାଞ୍ଚ ଦୁଇ 23, ପାଞ୍ଚ 20, ପାଞ୍ଚ ସତା 35। ପୁଣି ତିନିରେ କାଟିଲେ ତିନି ଚଉ 12, ତିନି ନଅ 27। ପୁଣି ସାତରେ କାଟିଲେ 49। ତାହେଲେ 1470ଟା ହେଉଛି ଦୁଇର ଘାତ ଏକ, କାରଣ ଦୁଇ ଗୋଟାଏ ଥର ରହିଛି। ତିନିର ଘାତ ଏକ, ତିନି ଗୋଟିଏ ଥର ଅଛି। ପାଞ୍ଚ ଗୋଟିଏ ଥର ଅଛି, ପାଞ୍ଚର ଘାତ ଏକ। ସାତ ଦୁଇ ଥର ଅଛି, ଏକ ଦୁଇ, ତାହେଲେ ସାତର ଘାତ ଦୁଇ। ତାହେଲେ 1470 ଏତିକି ହେଇପାରିବ। ତ ନମ୍ବର ଅଫ୍ ଫ୍ୟାକ୍ଟର କରିବା ପାଇଁ ହେଲେ ଏଠି କେତେ ଅଛି? ଏକ। ଏକ ଯୁକ୍ତ ଏକ ଗୁଣନ ଏଠି କେତେ ଅଛି? ଏକ। ଏକ ଯୁକ୍ତ ଏକ ଗୁଣନ ଏଠି କେତେ ଅଛି? ଏକ। ଏକ ଯୁକ୍ତ ଏକ ଗୁଣନ ଏଠି କେତେ ଅଛି? ଦୁଇ। ଦୁଇ ଯୁକ୍ତ ଏକ। ମାନେ ତା ପର ସଂଖ୍ୟା ଗୁଡ଼ାକ ଆମକୁ ଲେଖିବା ପାଇଁ ପଡ଼ିବ। ଏଇଟା ଦୁଇ, ଏଇଟା ଦୁଇ, ଏଇଟା ଦୁଇ, ଏଇଟା ତିନି। ଦୁଇ ଦୁନେ ଚାରି, ଦୁନେ ଆଠ, ତିରି 24। ତାହେଲେ କେତେ ହେଲା? ଆନ୍ସର ହେଲା 24। ତାହେଲେ ଟୋଟାଲ ନମ୍ବର ଫ୍ୟାକ୍ଟର କେତେ ହବ? 24। ବୁଝିହେଲା ଭଲ ଭାବରେ? ତାପରେ କୋଶ୍ଚିନ୍ ଦେଖିବା। ବର୍ତ୍ତମାନ 2 ନମ୍ବର କୋଶ୍ଚିନ୍ଟା ଦେଖିବା ଆମେ। ଦେଖନ୍ତୁ, find the total number of factor 3600, ମାନେ 3600ର ଟୋଟାଲ ନମ୍ବର ଅଫ୍ ଫ୍ୟାକ୍ଟର କେତେ? ଦେଖ, 3600କୁ ବର୍ତ୍ତମାନ ଆମେ ଲସାଗୁ ଷ୍ଟାଇଲରେ କାଟିବା। ଦୁଇରେ କାଟିଲେ 1800, ପୁଣି ଦୁଇରେ କାଟିଲେ 900, ଦୁଇରେ କାଟିଲେ 450, ଦୁଇରେ କାଟିଲେ 225, ତାର ପାଞ୍ଚରେ କାଟିଲେ 45, ପାଞ୍ଚରେ କାଟିଲେ ନଅ, ତିନିରେ କାଟିଲେ ତିନି। ବୁଝିହେଲା? ତାହେଲେ 3600 କେତେ ହେଇଯିବ ନା 3600 ହେଇଯିବ ଦୁଇର ଘାତ ଚାରି, କାରଣ ଏକ, ଦୁଇ, ତିନି, ଚାରି, ଆଉ ପାଞ୍ଚର ଘାତ ଦୁଇ, ଆଉ ତିନିର ଘାତ ଦୁଇ। ତାହେଲେ ଟୋଟାଲ ନମ୍ବର ଫ୍ୟାକ୍ଟର କେତେ ହେଇଯିବ? ଚାରିର ପର ସଂଖ୍ୟା କେତେ? ପାଞ୍ଚ। ଏଠି ଘାତ ଅଛି ଦୁଇ, ଦୁଇର ପର ସଂଖ୍ୟା କେତେ? ତିନି। ଏଠି କେତେ? ଦୁଇର ପର ସଂଖ୍ୟା କେତେ? ତିନି। ତ ତିନି ତିନି ନଅ ପଞ୍ଚା 45। ଆନ୍ସର କେତେ ହେବ? 45। ତାହେଲେ 45 କରେକ୍ଟ ଆନ୍ସର। ବୁଝିହେଲା? ତାପର କୋଶ୍ଚିନ୍କି ଯିବା। ବର୍ତ୍ତମାନ ଆମେ 3 ନମ୍ବର କୋଶ୍ଚିନ୍ ଦେଖିବା। Find the number of perfect factor. Perfect factor ଭଲ ଭାବରେ ମୁଁ ଥିଓରି କ୍ଲାସ୍ କରାଇଛି। କାହାର ନା 2940, 2940ର ପରଫେକ୍ଟ ଫ୍ୟାକ୍ଟର କେତେ? ତାହେଲେ 2940କି ଆମେ କାଟିବା। କ'ଣ ଲସାଗୁ ଆକାରରେ କାଟିବା। ଦୁଇରେ କାଟିଲେ 1470, ପୁଣି ଦୁଇରେ କାଟିଲେ 735, ପୁଣି ତିନିରେ କାଟିଲେ 245, ପୁଣି ପାଞ୍ଚରେ କାଟିଲେ 49, ସାତରେ କାଟିଲେ ସାତ। ତାହେଲେ 2940 ହେବ, ଦୁଇଟା ଦୁଇ ଅଛି, ତାହେଲେ ଦୁଇର ସ୍କୋୟାର, ଗୋଟିଏ ତିନି ଅଛି, ତିନି ଘାତ ଏକ ଗୁଣନ ଗୋଟିଏ ପାଞ୍ଚ, ପାଞ୍ଚର ଘାତ ଏକ, ସାତ ଦୁଇଟା ଅଛି, ଗୁଣନ ସାତର ସ୍କୋୟାର। ତାହେଲେ ନମ୍ବର ଅଫ୍ ଫ୍ୟାକ୍ଟର କେତେ ହେବ ନା ଦୁଇ ଘାତ ଅଛି, ଦୁଇର ପରବର୍ତ୍ତୀ ସଂଖ୍ୟା ତିନି ଗୁଣନ ଏକ ଅଛି, ଏକର ପରବର୍ତ୍ତୀ ସଂଖ୍ୟା ଦୁଇ, ଏଠି ଏକ, ତା ପର ସଂଖ୍ୟା ଦୁଇ ଗୁଣନ ଦୁଇ, ଦୁଇ ଅଛି, ତା ପରବର୍ତ୍ତୀ ସଂଖ୍ୟା ତିନି ଗୁଣନ ତିନି, ଗୁଣି ଦେଲେ କେତେ ହେଇଗଲା? 36। ନମ୍ବର ଅଫ୍ ଫ୍ୟାକ୍ଟର 36। ଯଦି ପରଫେକ୍ଟ ଫ୍ୟାକ୍ଟର କହିବ, ତାହେଲେ ସେ ନିଜ ନିଜେ ଯେଉଁ ନମ୍ବରଟା, ସେଇ ନମ୍ବରଟା ମାଇନସ୍ ହେବ। ତାହେଲେ 36 ମାଇନସ୍ ଏକ ସମାନ 35। ଗୋଟେ କଟିଯିବ। କିଏ ନିଜେ ସେ 2940 ଯେ ସେଇ ଗୋଟାକ କଟିଯିବ। ତାହେଲେ ଆମର ଆନ୍ସର କେତେ ହେଲା? 35। ତାହେଲେ ଏଇଟା 35ଟା ଠିକ୍ ଆନ୍ସର। ଦେଖ, question number 4. If n is equal to 4 to the power 11 plus 4 to the power 12 plus 4 to the power 13 plus 4 to the power 14, ତାହେଲେ how many positive factor of n? N ର କେତେଟା ପଜିଟିଭ ଫ୍ୟାକ୍ଟର ରହିବ? ଏ ରେ 92, ବି ରେ 48, ସି ରେ ଅଛି 50, ଡି ରେ ଅଛି 51। ଏଇଟା କେମିତି କରିବା? ଅତି ଇଜି। ଦେଖ, ଏନ୍ ଦେଲା 4 to the power 11 plus 4 to the power 12 plus 4 to the power 13 plus 4 to the power 15। ଆଦେହରୁ ମୁଁ 4 to the power 11 common ନେଇଗଲି, ସବୁଥିରେ ଅଛି ତ କମନ୍ ନେଲେ ଏ ଟର୍ମରେ ରହିବ ୱାନ୍, ଏ ଟର୍ମରେ ରହିବ କେତେ? 11 ପଳେଇ ଯାଇଛି ମାନେ ଆଉ ଗୋଟିଏ 4 ଟୁ the power 1 ରହିବ। ତ 4 ଟୁ the power 13ରୁ 11 ପଳେଇ ଯାଇଛି, 4 ଟୁ the power 2 ରହିବ। 4 ଟୁ the power 14ରୁ 11 ପଳେଇ ଯାଇଛି, 4 ଟୁ the power 3 ରହିବ। ତାପରେ 4 to the 11, 4 to the 11 ରହିଲା, ୱାନ୍କୁ ୱାନ୍ ରହିଲା, ଚାର ଘାତ ଏକ ହେଲେ ଚାରି, ଚାର ଘାତ ଦୁଇ ହେଲେ 16, ଚାର ଘାତ ତିନି ହେଲେ 64। ତାହେଲେ ଚାରିର ଘାତ କେତେ ରହିଲା? 11। ଗୁଣନ ଏଇଟାକୁ ମିଶେଇ ଦେଲା ପରେ ହେଲା 85। ତ ଚାରିକି ମୁଁ କରିପାରିବି ଦୁଇର ସ୍କୋୟାର।
11, 85 କଲି 5 ଇଣ୍ଟୁ 17। ତ ଏଠି 2ରେ 11 ଗୁଣା ହେଇଯିବ, ଏ ଦୁଇଟା ଗୁଣା ହେଇଯିବ। 2ରେ 11, 2ର ଘାତ କେତେ ହେଲା? 22, ଗୁଣନ 5ର ଘାତ 1 ଗୁଣନ 17ର ଘାତ 1। ତାହେଲେ ଏ ସବୁ ମୌଳିକ ଆଧାରରେ ମୁଁ ପ୍ରକାଶ କରିଦେଲି। ତାହେଲେ ଏଠି ନମ୍ବର ଅଫ୍ ଫ୍ୟାକ୍ଟର କେତେ ହେଇଯିବ? ନମ୍ବର ଅଫ୍ ଫ୍ୟାକ୍ଟର କେତେ ହେବ? ଏଠି 22 ଅଛି, ତାହେଲେ 22ର ପରବର୍ତ୍ତୀ ସଂଖ୍ୟା ମୁଁ 23 ଲେଖିପାରିବି। ଏଠି 1 ଅଛି, 1ର ପରବର୍ତ୍ତୀ ସଂଖ୍ୟା 2 ଲେଖିପାରିବି। ଏଠି 1 ଅଛି, 1ର ପରବର୍ତ୍ତୀ ସଂଖ୍ୟା 2 ଲେଖିପାରିବି। 23 ଚଉ କେତେ ନା ଆମର 92। ଆନ୍ସର କେତେ? 92। ଏଇଟା ଠିକ୍ ଆନ୍ସର। ବୁଝିହେଲା ଭଲ ଭାବରେ? ତାପରେ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 5 ଭଲ ଭାବରେ ଦେଖନ୍ତୁ। Find the number of odd factor. କାହାର ନା 7200ର। ନା 4 ହେବ, 9 ହେବ, ନା 54, ନା 45? ଏଟା ବଢ଼ିଆ ସର୍ଟକଟ୍ ଟ୍ରିକ୍ ଦେଖନ୍ତୁ। 7200କୁ ମୁଁ ଆର ଲସାଗୁ ଆକାରରେ ଭାଙ୍ଗିଲି। 2ରେ କାଟିଲେ 3600, 2ରେ କାଟିଲେ 1800, 2ରେ କାଟିଲେ 900, 2ରେ କାଟିଲେ 450, 2ରେ କାଟିଲେ 225, 5ରେ କାଟିଲେ 45, 5ରେ କାଟିଲେ 9, 3ରେ କାଟିଲେ 3। ତାହେଲେ 7200 ହେବ 2ର ଘାତ 5, କାରଣ ଏଠି 1, 2, 3, 4, 5, 5ର ଘାତ 2, ଦୁଇଟା 5 ରହିଲା, 5ର ଘାତ 2, ଦୁଇଟା 3 ରହିଲା, 3 ଘାତ 2। ତାହେଲେ ଏମାନଙ୍କ ମଧ୍ୟରେ କୋଉଗୁଡ଼ାକ ଫ୍ୟାକ୍ଟର ହେଇପାରିବ? 2ର ଘାତ 5 ମାନେ 2ର ଘାତ 0 ହେଇପାରିବ, 2ର ଘାତ 1, 2ର ଘାତ 2, 2ର ଘାତ 3, 2ର ଘାତ 4, 2ର ଘାତ 5। ଆଉ 5ର ଘାତ 2 ମାନେ 5ର ଘାତ 0 ଷ୍ଟାର୍ଟ ହେବ। 5ର ଘାତ 0, 5ର ଘାତ 1, 5ର ଘାତ 2। 3 ଘାତ 2 ମାନେ 3 ଘାତ 0, 3 ଘାତ 1, 3 ଘାତ 2। କିନ୍ତୁ ଏଠାରେ କ'ଣ ପଚାରିଛି? ଅଡ୍ ପଚାରିଛି, ଅଡ୍ ଫ୍ୟାକ୍ଟର। ଅଡ୍ ଫ୍ୟାକ୍ଟର ଅର୍ଥ ଆ ଭିତରେ ଏତିକ ଇଭିନ୍, ତେଣୁ ଆକୁ ମୋତେ କାଉଣ୍ଟ କରିବା ପାଇଁ ପଡ଼ିବ ନାହିଁ। ଆଙ୍କ ଭିତରେ କିଏ? ଖାଲି 2 to the power 0 ଯିଏ, ଆଙ୍କ ଭିତରେ ହେଉଛି 1। ଆଙ୍କ ଭିତରେ କିଏ? ତିନିଟା ଯାକ ଅଡ୍ ଫ୍ୟାକ୍ଟର, 3। ଆଙ୍କ ଭିତରେ କେତେ? 3, ତିନିଟା ଅଙ୍କ, 3 3 9। ବୁଝିଗଲା ଆରାମସେ? ତାହେଲେ 9 ହେବ ଆନ୍ସର, 9ଟା। ତାପରେ କ୍ୱେଶ୍ଚିନ୍ ଦେଖିବା। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 6ଟା ଦେଖିବା, most important. Find the number of even factor. କ'ଣ ଆସିଲା ଏଠି? ଆସିଲା ଇଭିନ୍ ଫ୍ୟାକ୍ଟର କାହାର ନା 10,500ର। ଆନ୍ସର 48 ନା 16 ନା 32 ନା 46? ଆର ବଢ଼ିଆ ମେଥଡ଼ ଅଛି, ଦେଖିଦେବା। 10,500କୁ 2ରେ କାଟିଲି, କେତେ ହେଲା? 5250। ତାକୁ 2ରେ କାଟିଲି, 2625। ତାକୁ 3ରେ କାଟିଲି, 875। ତାପରେ ତାକୁ 5ରେ କାଟିଲି, 175। ତାପରେ ତାକୁ 5ରେ କାଟିଲି, 35। ତାକୁ 5ରେ କାଟିଲି, 7। ବୁଝିହେଲା? ତ 10,500 କେତେ ହେଇଯିବ? 2 କେତେଟା? ଦୁଇଟା, 2ର ଘାତ 2। ତ 3 କେତେଟା? 3 ଘାତ 1। 5 କେତେଟା? ଦୁଇଟା, ତିନିଟା ଅଛି, 5ର ଘାତ 3। 7 ଗୋଟିଏ ଅଛି, 7ର ଘାତ 1। ତାହେଲେ ଏ 2ର ଘାତ 2, ତାହେଲେ କେତେଟା ଫ୍ୟାକ୍ଟର ହେଇପାରିବ? ନା 2ର ଘାତ 0 ହେଇପାରିବ, 2ର ଘାତ 1 ହେଇପାରିବ, 2ର ଘାତ 2 ହେଇପାରିବ। 3 ଘାତ 1 ଅଛି, କେତେଟା ଫ୍ୟାକ୍ଟର ହେଇପାରିବ? ନା 3 ଘାତ 0 ହେଇପାରିବ, 3 ଘାତ 1 ହେଇପାରିବ। ତାପରେ 5ର ଘାତ 3 ଅଛି, 5ର ଘାତ 0, 5ର ଘାତ 1, 5ର ଘାତ 2, 5ର ଘାତ 3 ହେଇପାରିବ। ତାପରେ 7ର ଘାତ 1 ନା 7ର ଘାତ 0, 7ର ଘାତ 1 ହେଇପାରିବ। ତାହେଲେ ପ୍ରଥମ ଏ ଆଙ୍କରି ମଧ୍ୟରେ କେତେଟା ଇଭିନ୍ ଫ୍ୟାକ୍ଟର ଅଛି? ଏଇଟା ଅଡ୍, ଆକୁ କାଟିଦେବା। ତାହେଲେ ଏ ଦୁଇଟାକୁ ଲେଖିବା 2 ଗୁଣନ ଏ ଦୁଇଟା ଯେହେତୁ ଇଭିନ୍, ଇଏ ଯେଉଁ ଅଡ୍ରେ ବି ମଲ୍ଟିପ୍ଲାଏ ହେବ, ସେ ବି ଇଭିନ୍ ହେଇଯିବ। ତେଣୁକରି ଏଗୁଡ଼ା ସବୁ ଯାକ ନେବା। 1, 2, ଦୁଇଟା। ଏଠି କେତେଟା ରହିଲା? 1, 2, 3, 4। ଏଠି କେତେଟା ରହିଲା? ଦୁଇଟା। ଟୋଟାଲି ଗୁଣିଦେବା। 2 ଦୁନେ 4, ଚଉ 16, ଦୁନେ 32। ତାହେଲେ ଆନ୍ସର କେତେ ହେଇଯିବ? 32 ରାଇଟ୍ ଆନ୍ସର। ବୁଝିହେଲା? ତାପରେ କ୍ୱେଶ୍ଚିନ୍କି ଯିବା। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 7ଟା ଆମେ ଦେଖିବା। ଦ ସମ୍ ଅଫ୍, ମିଶାଣ କାହାର? ଅଫ୍ ଅଲ୍ ଫ୍ୟାକ୍ଟର, 19,600ର ଯେତିକ ଫ୍ୟାକ୍ଟର ଅଛି ତାର ସମେସନ୍ ବା ମିଶାଣ ଫଳ କେତେ ହେବ ଆମେ ଦେଖିବା। ଦେଖ, ଏଇଟା ବଢ଼ିଆ ଟ୍ରିକ୍ରେ ମୁଁ ଭାଙ୍ଗିଲି। 19,600କୁ ଭାଙ୍ଗିଲି 196 ଗୁଣନ 100। ତ 196 ମୁଁ ଜାଣିଛି 14ର ବର୍ଗ, 14ର ବର୍ଗ କରିଦେଲି। ତ 100ଟା ଜାଣିଛି 10ର ବର୍ଗ, ତାକୁ 10ର ବର୍ଗ କରିଦେଲି। 14କୁ ଭାଙ୍ଗିଦେଲି 2 ଗୁଣନ 7ର ହୋଲ୍ ସ୍କୋୟାର, 10କୁ କରିଦେଲି 2 ଗୁଣନ 5ର ହୋଲ୍ ସ୍କୋୟାର। ଏଠି 2ର ସ୍କୋୟାର ଇଣ୍ଟୁ 7ର ସ୍କୋୟାର ଲେଖିଦେଲି। ତାପରେ 2ର ସ୍କୋୟାର ଇଣ୍ଟୁ 5ର ସ୍କୋୟାର ଲେଖିଦେଲି। ତ 2ର ସ୍କୋୟାର 2ର ସ୍କୋୟାର କେତେ ହେବ? 2ର ଘାତ 4। ତ ତା ପାଖକୁ 5ର ସ୍କୋୟାର ରଖିଲି, ତା ପାଖରେ 7ର ସ୍କୋୟାର ରଖିଲି। ତାହେଲେ 19,600କୁ ଯଦି ମୌଳିକ ଆଧାର ରୂପରେ ପ୍ରକାଶ କରିବି, ତାହେଲେ ନିଶ୍ଚିତ ଭାବରେ 2 to the power 4 ଫାଇଭର ଘାତ 2, 7ର ଘାତ 2 ରହିବ, ଏତିକି ହିଁ ରହିବ। ତ ଆକୁ କ'ଣ କରିବି? ଏ 2ର ଘାତ 4କି ମୁଁ ଭାଙ୍ଗିବି। ବର୍ତ୍ତମାନ କ'ଣ କରିବି ନା 2ର ଘାତ 0 ଯୁକ୍ତ 2ର ଘାତ 1 ଯୁକ୍ତ 2ର ଘାତ 2 ଯୁକ୍ତ 2ର ଘାତ 3 ଯୁକ୍ତ 2ର ଘାତ 4 ସମାନ କେତେ ହେଇଗଲା ନା 31 ହେଇଗଲା। 2ର ଘାତ 1, ଏଇଟା 2ର ଘାତ 2, 2ର ଘାତ 2 ହେଲା 4, 2ର ଘାତ 3 ହେଲା 8, 2ର ଘାତ 4 ହେଲା 16। ଆକୁ ମିଶାଇ ଦେଲେ 31 ବାହାରିଯିବ। ସେଇଭଳି 5ର ଘାତ ଯେଉଁ 2 ଅଛି, 5ର ଘାତ 0, 5ର ଘାତ 1 ରହିଲା, ତାପରେ 5ର ଘାତ 2 ରହିଲା, ଧୀରେ ଧୀରେ କମିକିରି ଆସିଲା, ଏ ଯେଉଁ ବଢ଼ି ବଢ଼ିଗଲା, ଆକୁ ମିଶାଇ ଦେଲେ 31। ସେମିତି 7ର ଘାତ ଯେଉଁ 2 ଥିଲା, 7ର ଘାତ 0 ଯୁକ୍ତ 7ର ଘାତ 1 ଯୁକ୍ତ 7ର ଘାତ 2, ଆକୁ ମିଶାଇ ଦେଲେ 57 ହେଇଗଲା। ଏ ତିନିଟା ଯାକକୁ ମଲ୍ଟିପ୍ଲାଏ କରିଦେବା। 31 ଗୁଣନ 31 ଗୁଣନ 57 କେତେ ହେଇଯିବ? ଗୁଣିଦେଲେ 54,777। ଏଇଟା ରାଇଟ୍ ଆନ୍ସର। ତାହେଲେ କେଉଁ ଅପସନ୍ଟା ନା option B is right answer. ବୁଝିହେଲା? ତାପରେ କୋଶ୍ଚିନ୍ ନମ୍ବର 8 କି ଯିବା। କୋଶ୍ଚିନ୍ ନମ୍ବର 8 ଦେଖନ୍ତୁ, the sum of odd factor of 7200। Odd ଫ୍ୟାକ୍ଟରର ସମ୍ କେତେ, ମିଶାଣ ଫଳ କେତେ? ତାହେଲେ ମୁଁ 7200କୁ ଭାଙ୍ଗିଦେଲି, 72 ଗୁଣନ 100, 72 କଲି 2 ଗୁଣନ 36 ଗୁଣନ 10ର ସ୍କୋୟାର, 2 ଗୁଣନ 36 କରିଦେଲି 6ର ସ୍କୋୟାର, ଏ 10କୁ ଭାଙ୍ଗିଦେଲି 2 ଗୁଣନ 5ର ହୋଲ୍ ସ୍କୋୟାର। ତାହେଲେ 2 କି 2 ରଖିଲି, ଏ 6 ଜାଗାରେ କଲି 2 ଗୁଣନ 3ର ହୋଲ୍ ସ୍କୋୟାର, ଆକୁ 2ର ସ୍କୋୟାର ଇଣ୍ଟୁ 5ର ସ୍କୋୟାର କରିଦେଲି, 2 ଗୁଣନ 2ର ସ୍କୋୟାର ଇଣ୍ଟୁ 3ର ସ୍କୋୟାର ଭାଙ୍ଗିଦେଲି ଆକୁ, ତାପରେ 2ର ସ୍କୋୟାର 5ର ସ୍କୋୟାର ହେଇଗଲା। ତାହେଲେ ଇଏ ହେଇଗଲା 2 କେତେଟା ଏଠି? 1, 2, 3, 2, 5, 2ର ଘାତ 5, 3ର ଘାତ କେତେ? 2, 5ର ଘାତ 2। ତାହେଲେ ଏତିକି ଜିନିଷ ହିଁ ରହିଲା, 2ର ଘାତ 5, 3ର ଘାତ 2, 5ର ଘାତ 2। ଆଙ୍କ ଭିତରେ ସେ ପଚାରିଛି କ'ଣ? ଏଠି ଅଡ୍ ଫ୍ୟାକ୍ଟର ପଚାରିଛି। ତ ଏଇଟା ତ ଅଡ୍ ଫ୍ୟାକ୍ଟର 100%, ଏଇଟା ତ ଅଡ୍ ଫ୍ୟାକ୍ଟର 100%। ଆଙ୍କ ଭିତରେ ଗୋଟିଏ ଅଡ୍ ପରସେଣ୍ଟ ଅଛି, ଯିଏକି 2 to the power 0, ଆଉ କେହି ନାହାନ୍ତି। ତେଣୁକରି ୱାନ୍ ୱାନ୍କୁ ମଲ୍ଟିପ୍ଲାଏ କରିବା ଯାହା, ଆକୁ କାଉଣ୍ଟ ନ କରିବା ବି ଚଳିବ। ତେଣୁକରି ବର୍ତ୍ତମାନ 3 ସ୍କୋୟାର ସମଷ୍ଟି କେତେ ହେବ ନା 3 ସ୍କୋୟାର କେତେ ହେବ? 3 to the power 0 plus 3 to the power 1 plus 3 to the power 2, ଆକୁ ମିଶାଇ ଦେଲେ 13। ସେଇଭଳି 5ର ସ୍କୋୟାରକୁ କରାଯିବ, 5 to the power 0 plus 5 to the power 1 plus 5 to the power 2, ଯିଏକି 31। ତାହେଲେ 13ରେ 31 ଗୁଣି ଦେଲେ କେତେ ହେଇଯିବ ଆନ୍ସର ନା 403। ତାହେଲେ ଆନ୍ସର କେତେ ହେଇଯିବ? 403। ଆମେ ଯଦି କହିବା 2 to the power 0 ଅଛି, ତାହେଲେ ଇଏ ଗୋଟାଏ ଟର୍ମ, ତାହେଲେ 1 ଏଠି ଗୁଣିବାକୁ ପଡ଼ିବ। ଆଉ କ'ଣ? 1 ଗୁଣିଲେ ବି ସେଇ 403 ରହିବନି କି? କିଛି ଅସୁବିଧା ନାହିଁ। ବୁଝିହେଲା? ତାପରେ 9 ନମ୍ବର କୋଶ୍ଚିନ୍ଟା ଦେଖିବା। ବର୍ତ୍ତମାନ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା the sum of even factor car ନା 4096। ଇଭେନ୍ ଫ୍ୟାକ୍ଟର, ଇଭେନ୍ ଅର୍ଥ ଯେତିକ ଯୁଗ୍ମ ଫ୍ୟାକ୍ଟର। ତ 4096କୁ ମୁଁ ଭାଙ୍ଗିଲି କେମିତି? ଲସାଗୁ ଆକାରରେ। 2ରେ କାଟିଲି 2048, 2ରେ କାଟିଲି 1024, 2ରେ କାଟିଲି 512, 2ରେ କାଟିଲି 256, ପୁଣି 2ରେ କାଟିଲି 128, 2ରେ କାଟିଲି 64, 2ରେ କାଟିଲି 32, 2ରେ କାଟିଲି 16, 2ରେ କାଟିଲି 8, 2ରେ କାଟିଲି 4, 2ରେ କାଟିଲି 2। ତାହେଲେ 4096 ହେଉଛି 2 to the power 12। ତେଣୁକରି ଏଠି ପଚାରିଲା ଇଭିନ୍, ଏଇଟାକୁ ମନେ ରଖିବା ପାଇଁ ପଡ଼ିବ। ତେଣୁ ଇଭିନ୍ ଅଛି ମାନେ ମୋତେ 2 ଟୁ the power 0କୁ କାଉଣ୍ଟ କରାଯିବ ନାହିଁ। 2 to the power 0 is equal 1, ଏଇଟା ଅଡ୍, ତେଣୁ ଏଇଟାକୁ ମୁଁ କାଉଣ୍ଟ କରିବି ନାହିଁ, ସେଇଟାକୁ କାଉଣ୍ଟ କରିବି ନାହିଁ। କାହାକୁ? ଏଇ 2 ଟୁ the power 0କୁ କାଉଣ୍ଟ କରିବି ନାହିଁ। ତାହେଲେ କାହାକୁ କାଉଣ୍ଟ କରିବି? 2 ଟୁ the power 1 ରହିବ, ତାପରେ plus 2 to the power 2 dot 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 2 to the power 12। 2ର ଘାତ 1 ହେଲେ 2, 2ର ଘାତ 2 ହେଲେ 4, ଡଟ୍ ଡଟ୍ ଡଟ୍, 2ର ଘାତ 12 ହେଲେ 4096। ଏଇଟାର ସମଷ୍ଟି ମୋତେ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। ଭଲ ଭାବରେ ଦେଖ, ଏଇଟା ଅଛି କୋଉଥିରେ ନା ଏପିରେ ନାହିଁ, ଇଏ ଅଛି ଜିପିରେ। ଜିପିରେ କ'ଣ ନା 4ରେ 2 ହରିଲେ 2, ତାପରେ ଏଠି ଥିବ 8, 8ରେ 4 ହରିଲେ 2। ମାନେ ଯେଉଁ ସଂଖ୍ୟା ଥିବ ତା ପୂର୍ବବର୍ତ୍ତୀ ସଂଖ୍ୟା ଦ୍ୱାରା ହରିଲେ ତାଙ୍କର ଭାଗଫଳ ସବୁବେଳେ ସମାନ ହୁଏ, ତାହାକୁ କୁହାଯାଏ ଜିପି। ତାହେଲେ ଜିପିର ଫର୍ମୁଲା ହେଉଛି Sn is equal to a into r to the power n minus 1 by r minus 1। ଏଇ ଫର୍ମୁଲାଟାକୁ ମନେ ରଖିବା ପାଇଁ ପଡ଼ିବ। ଏଇଟା ହେଉଛି ଜିପି ଫର୍ମୁଲା। ତ ଏ କିଏ? ପ୍ରଥମ ପଦ 2 ରହିଲା। ଆର୍ କେତେ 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 ଗୁଣା ହେଇଛି? 2ର 2 ଗୁଣା ହେଲା 4, 4 2 ଗୁଣା ହେଲା 8। ତେଣୁ ସେଇଟା 2 to the power n ହେଉଛି କେତେଟା? 12ଟା ସଂଖ୍ୟା, 1, 2, 3, 4, 12 ପର୍ଯ୍ୟନ୍ତ।
2ର ଘାତ 12, ମାଇନସ୍ 1 ରହିଲା, ବାଇ ଆର୍ ମାଇନସ୍ 1। ଆର୍ ହେଉଛି 2, 2 ମାଇନସ୍ 1। 2 ଗୁଣନ 2ର ଘାତ 12 ଯିଏ ଏଠି ମୁଁ ଲେଖିଛି 4096, 4096, ମାଇନସ୍ 1 ବିଭକ୍ତ 2ରୁ 1 ଗଲେ 1। ତାହେଲେ 2 ଗୁଣନ 4096ରୁ 1 ଗଲେ 4095। ତାହେଲେ 2 ଗୁଣି ଦେଲେ କେତେ ହେବ ନା 8190। ତାହେଲେ ଆନ୍ସର ହେଉଛି ରାଇଟ୍ ଆନ୍ସର 8190। ତାହେଲେ B is the right answer. ବୁଝିହେଲା ଭଲ ଭାବରେ? ତାପର କୋଶ୍ଚିନ୍ ଦେଖିବା। 10 ନମ୍ବର କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବଢ଼ିଆ କୋଶ୍ଚିନ୍, ବଢ଼ିଆ ଫର୍ମୁଲାଟା ଅଛି ଦେଖ। Find the product of all factor 544। 544 ଫ୍ୟାକ୍ଟରର ସବୁଯାକ ଗୁଣଫଳ କେତେ ହେବ? ତାହେଲେ 544 ମୁଁ ଭାଙ୍ଗିଲି, 2ରେ କାଟିଲେ 272, 2ରେ କାଟିଲେ 136, 2ରେ କାଟିଲେ 68, 2ରେ କାଟିଲେ 34, 2ରେ କାଟିଲେ 17, ଏତିକି ଆସିଲା। ତ 544 ସମାନ କେତେ? 2 କେତେଟା ଆସିଲା? 5ଟା। 2ର ଘାତ 5, 17ର ଘାତ 1। ତାହେଲେ ନମ୍ବର ଅଫ୍ ଫ୍ୟାକ୍ଟର କେତେଟା ହେବ? ଏଠି ଘାତ ଅଛି 5, 5ର ପରବର୍ତ୍ତୀ ସଂଖ୍ୟା 6। ଏଠି ଘାତ ଅଛି 1, 1ର ପରବର୍ତ୍ତୀ ସଂଖ୍ୟା 2, 6 ଦୁନେ 12। ତାହେଲେ ନମ୍ବର ଅଫ୍ ଫ୍ୟାକ୍ଟର କେତେ ହେବ? 12। କିନ୍ତୁ ଯଦି ପ୍ରଡକ୍ଟ ପଚାରିଲା, କ'ଣ ହେବ ନା ସେଇ ସଂଖ୍ୟା ରହିବ। ସଂଖ୍ୟା କେତେ? 544। ତାହେଲେ ତାର ଅଧା ହେଇଯିବ, 12 ବାଇ 2। ତାହେଲେ 544ର ଘାତ 6। ଆନ୍ସର କୋଉଟା ନା ଆନ୍ସର ହେଉଛି ଏଇଟା। ତାହେଲେ ଏଇଠି ଆମକୁ ଗୋଟେ ମନେ ରଖିବା ପାଇଁ ପଡ଼ିବ କ'ଣ? ପ୍ରଡକ୍ଟର ଫର୍ମୁଲା କ'ଣ? ପ୍ରଡକ୍ଟର ଫର୍ମୁଲା ନା ଏଇ ନମ୍ବରଟା ରହିବ, ସେଇ ନମ୍ବର ହେଲା, ତାର ଘାତ କେତେ ହେଇଯିବ ନା ନମ୍ବର ଅଫ ଫ୍ୟାକ୍ଟରର ବାଇ 2 ହେଲା। ଏଇ ଗୋଟାକୁ ମନେ ରଖିବା ପାଇଁ ପଡ଼ିବ। ବୁଝିହେଲା? ନିଶ୍ଚିନ୍ତ ଭାବରେ ଆପଣମାନେ ବୁଝିପାରିଥିବେ। ଆଜି ପାଇଁ ଏତିକି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।